ବଦଳିଲା ପାଗ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ 16ରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଭାରତରେ ବନ୍ୟା ବିପର୍ଯ୍ୟୟ। ବର୍ଷା ଓ ବନ୍ୟା ପାଇଁ 145 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଅତି ଗମ୍ଭୀର ସ୍ଥିତି। ଯମୁନାରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ସବୁଠି ପାଣି ଓ ପାଣି। ଫ୍ରାନ୍ସରୁ ଦିଲ୍ଲୀ ସ୍ଥିତି ସମ୍ପର୍କରେ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଚନ୍ଦ୍ର ପାଇଁ ଅଭିଯାନ ଆରମ୍ଭ କଲା ଚନ୍ଦ୍ରୟାନ 3। ସଫଳ ଉତ୍କ୍ଷେପଣ ପରେ ପୃଥିବୀ କକ୍ଷରେ ପହଞ୍ଚିଲା। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ କରିବ ଲ୍ୟାଣ୍ଡିଂ। ଭାରତର ଅଭିଯାନ ଉପରେ ସାରା ବିଶ୍ୱ ରଖିଛି ନଜର। ଭଙ୍ଗା ମୁଣ୍ଡ ଯୋଡ଼ି ଇତିହାସ ରଚିଲେ ଇସ୍ରାଏଲ ଡାକ୍ତର। ଜେରୁଜେଲମର ଏକ ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ସାଇକେଲ ଚଲାଇବା ବେଳେ କାର୍ ଦୁର୍ଘଟଣାରେ ଅଲଗା ହୋଇଯାଇଥିଲା ବେକର ହାଡ଼।